ବର୍ଷ ଆଇପିଏଲ୍ ସ୍ଥଗିତ, କରୋନାକୁ ଦେଖି ବିସିସିଆଇର ନିଷ୍ପତ୍ତି। ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ପରେ ବାତିଲ ନେଇକି ବର୍ତ୍ତମାନ ସୂଚନା ଆସୁଛି। ଏନେଇକି ଏଏନ୍ଆଇକୁ ରାଜୀବ ଶୁକ୍ଲା ସୂଚନା ଦେଇଛନ୍ତି। ବହୁ କ୍ରିକେଟର ଏବଂ ଅଫିସିଆଲ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଏଏନ୍ଆଇକୁ। ଏ ବର୍ଷ ଆଇପିଏଲ୍କୁ ସ୍ଥଗିତ କରାଯାଇଛି। ଯେଭଳି ଭାବରେ କାଲି ମଧ୍ୟ କିଛି କ୍ରିକେଟର କରୋନା ଆକ୍ରାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। କରୋନାକୁ ଦୃଷ୍ଟି ଆଗରେ ରଖି ବିସିସିଆଇର ଏହି ନିଷ୍ପତ୍ତି ରହିଛି। ଯଦିଓ ଏକାଧିକ ଖେଳାଳି ବର୍ତ୍ତମାନ କରୋନା ଆକ୍ରାନ୍ତ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ଆଇପିଏଲ୍କୁ ସ୍ଥଗିତ ବା ବାତିଲ କରାଯାଇଛି। ଏନେଇକି ରାଜୀବ ଶୁକ୍ଲା ସୂଚନା ଦେଇଛନ୍ତି। ଯେଉଁ ସ୍ଥିତି ବର୍ତ୍ତମାନ ରହୁଛି, ରାଜ୍ୟ କଥା କହିବା, ଦେଶ କଥା କହିବା, ଦେଶରେ ବର୍ତ୍ତମାନ କରୋନାର ସ୍ଥିତି ଉପରମୁହାଁ ରହିଛି ଏବଂ ଭାରତର ଏ ସ୍ଥିତିକୁ ଦେଖିକି ବର୍ତ୍ତମାନ ଅନ୍ୟ ଦେଶମାନଙ୍କରୁ ମଧ୍ୟ ସହାୟତା, ମେଡିକାଲ ସାମଗ୍ରୀ ପହଞ୍ଚାଯାଉଛି, ସହାୟତା କରାଯାଉଛି। ଏଭଳି ଗୋଟିଏ ସ୍ଥିତିରେ ଆଇପିଏଲ୍ ଯଦିଓ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଥିଲା, କିନ୍ତୁ ଯେତେବେଳେ ପଜିଟିଭ ଚିହ୍ନଟ ଆସିଥିଲେ କିଛି କ୍ରିକେଟର, ତାପରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ଅନେକ କ୍ରିକେଟର ଏବଂ ଅଫିସିଆଲ ଯୋଉ ରହିଛନ୍ତି ମେମ୍ବର, ସେମାନେ ପଜିଟିଭ ଚିହ୍ନଟ ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ପବନ, କଣ ସବିଶେଷ ସୂଚନା?
Obviously, life is more important than the game. ଆଉ ଏଇଟା କୌଣସି କଣ୍ଟ୍ରିର ଗେମ୍ ନାହିଁ, ଗୋଟେ ଏଣ୍ଟରଟେନମେଣ୍ଟ ଅଛି କ୍ରିକେଟ। ତ ମତେ ଲାଗୁଛି ଯୋଉ ଡିସିସନ ବିସିସିଆଇ ନେଇଛନ୍ତି ପୋଷ୍ଟପୋନ କରିବା ପାଇଁ, ଏଇଟା ବହୁତ welcome decision, ଏଇଟା ହବା ଉଚିତ।
ଆଚ୍ଛା ପବନ, ଆଉ ଗୋଟେ ଶ୍ରୀଯୁକ୍ତ ଶୁକ୍ଲାଜୀ, ଆଉ ଗୋଟେ କଥା ଆସୁଛି ସାମ୍ନାକୁ। ଯେତେବେଳେ କଡ଼ା ସୁରକ୍ଷା ଭିତରେ କରାଯାଉଥିଲା ଆଇପିଏଲ୍, ପ୍ରଥମେ ପଜିଟିଭ କିଛି ଆସିଥିଲେ, କ୍ରିକେଟର ପଜିଟିଭ ଆସିଥିଲେ ଏବଂ ତାପରେ ବର୍ତ୍ତମାନ ଆଉ ମଧ୍ୟ କିଛି ମେମ୍ବର ମଧ୍ୟ ପଜିଟିଭ ଆସୁଛନ୍ତି, ଆଉ କିଛି କ୍ରିକେଟର ପଜିଟିଭ ଆସୁଛନ୍ତି। ତ ତାକୁ ଦୃଷ୍ଟି ଆଗରେ ରଖିକି ଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
I think ଏଇଟା ବହୁତ ଭଲ ଡିସିସନ ଅଛି। ଆଉ ପର୍ଟିକୁଲାରଲି ଆପଣ ଯୋଉ ଫରେନ୍ ପ୍ଲେୟାର ଅଛନ୍ତି, ବାହାର ପ୍ଲେୟାର ଅଛି, ସେ ଆମର ଇମିଡିଏଟ ଗୋଟେ ବଡ ଆମ୍ବାସେଡର, ଆମ ଦେଶର ଗୋଟେ ଆମ୍ବାସେଡର ଅଛି। Whether it is Australian cricket ହଉ କି ବାଂଲାଦେଶ ହଉ କି ୱେଷ୍ଟଇଣ୍ଡିଜ ହଉ, ସେମାନେ ଆସି ଇଂଲଣ୍ଡ ପ୍ଲେୟାର ହଉ ମଧ୍ୟ, ସେମାନେ ଆସିକି ଖେଳୁଛନ୍ତି। ସେଟା ହଉଛି ଆମ ଗୁଡୱିଲ୍ ଆମ୍ବାସେଡର। ତାଙ୍କୁ ଯଦି କିଛି ହେଇଯିବ, ସେଟା ନିଶ୍ଚୟ ଆମକୁ ବହୁତ ବଡ କ୍ଷତି ହବ ଆମର ରିଲେସନ୍ସ, ପର୍ଟିକୁଲାରଲି ଦେଶ ରିଲେସନ୍ସ ପାଇଁ। ଆଉ ପର୍ଟିକୁଲାରଲି ତାଙ୍କ ବି କଣ୍ଟ୍ରିରେ ବି ତାଙ୍କୁ ବି ଅବିକା ବହୁତ ଶକ୍ତ ନିୟମ କରିଦେଇଛନ୍ତି ଯୋଉଟା ଫେରିଲା ବେଳେ। ତ ମତେ ଲାଗୁଛି ଏଇ ଯୋଉ ସିଚୁଏସନ ଅଛି, ତା ଅବି ଯାଏଁ ଠିକ ଅଛି। ତ ଯେତେ ଜଲ୍ଦି ସେଟା ପୋଷ୍ଟପୋନ କରିଦବ, ସେତେ ଭଲ ହବ।
ଆଚ୍ଛା ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ଯୋଉ ନିଷ୍ପତ୍ତି ନିଆଯାଇଛି ବିସିସିଆଇ ତରଫରୁ, ପୂର୍ବରୁ ଭାବୁଛନ୍ତି ଆପଣ ଏ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା?
I think 50-50 କହିବି, କାହିଁକି ଆପଣ ଯୋଉ କୋଭିଡ ର ଯୋଉ ନେଗେଟିଭ ନ୍ୟୁଜ ଗୁଡା ପାଉଛୁ ଆମେ, ବହୁତ ଲୋକ ଅଶାନ୍ତି ଅଛନ୍ତି। ତ ସେମାନେ ଟୁ କମ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ଗୋଟେ ରିଲାକ୍ସ କରିବା ପାଇଁ, ଗୋଟେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏଇଟା ଆଇପିଏଲ ଟା ନିହାତି ଆମକୁ ଦରକାର ଥିଲା। ତ I will definitely ସେ କି ବିସିସିଆଇ ବହୁତ ଷ୍ଟେପ ନେଇଛନ୍ତି, କିନ୍ତୁ ଇଏ ରୋଗଟା ବହୁତ ଡେଞ୍ଜରସ୍ ଅଛି। ତ ଅବିକା ତାପରେ ଅବିକା ଆପଣ କାଲି ବି ଆମେ ଦେଖିଲୁ ବରୁଣକୁ ହେଇଥିଲା, ସନ୍ଦୀପ ୱାରିୟରକୁ ହେଇଥିଲା, ଇଭେନ ବାଲାଜୀ କେଏସକେ ମାନେ ଆପଣ ଚେନ୍ନାଇ ଟିମରେ ହେଇଥିଲା, ଆଉ ଆଜି ସାହାର ମିଶ୍ର ବି ହେଇଗଲାଣି। ତ it is getting more and more dangerous. ତ ମତେ ଲାଗୁଛି ଅବିକା ଯୋଉ ପୋଷ୍ଟପୋନ କରିଦେଇଛନ୍ତି, I think is very very good decision.
ନିଶ୍ଚିତ ଭାବରେ କରୋନାକୁ ଦୃଷ୍ଟି ଆଗରେ ରଖି ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଏବଂ ଯେହେତୁ କ୍ରିକେଟର ମାନେ ପଜିଟିଭ ଆସୁଛନ୍ତି, ଚିହ୍ନଟ ହେଇଛନ୍ତି, କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଯେହେତୁ ଆପଣ କ୍ରୀଡ଼ା ବିଶେଷଜ୍ଞ ରହିଛନ୍ତି, ବର୍ତ୍ତମାନ ଲକଡାଉନ ସଟଡାଉନ ଚାଲିଛି ଅନେକ ସହରରେ, ତ ନିଶ୍ଚିତ ଭାବରେ ଏଇ ଖବର କୋଉଠି ନା କୋଉଠି କ୍ରୀଡ଼ାପ୍ରେମୀଙ୍କୁ ଟିକେ ଆଘାତ ପହଞ୍ଚାଇବ। ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯଦିଓ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସେମାନେ ଯେହେତୁ ଘରେ ରହୁଛନ୍ତି, ସେମାନଙ୍କ ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ପାଥ୍ ଥିଲା ଏଇଟା, ତ ସେମାନଙ୍କୁ କୋଉଠି ନା କୋଉଠି ଟିକେ ଅସନ୍ତୋଷ ରହିବ ସେମାନଙ୍କ ମନରେ। ଶ୍ରୀଯୁକ୍ତ ଅଗ୍ରୱାଲ।
ଆବସୋଲ୍ୟୁଟଲି, 100% ଆପଣ ଏକଦମ ଠିକ କହୁଛନ୍ତି। ବହୁତ କ୍ରିକେଟ ଆମ କ୍ରିକେଟ ଗୋଟେ ଆମ ରିଲିଜନ ଅଛି ଆମ କଣ୍ଟ୍ରିରେ। ଆଉ ପର୍ଟିକୁଲାରଲି ଯୋଉ ଇଭିନିଂ ଟାଇମରେ ଯୋଉ 7ଟାରୁ ହଉଥିଲା, 7:30 ଅନୱାର୍ଡ ଯୋଉ ମ୍ୟାଚ୍ ହଉଥିଲା, ବହୁତ ଲୋକ ଏଣ୍ଟରଟେନ କରୁଥିଲେ, ଏନ୍ଜୟ କରୁଥିଲେ। I think ଏଟା ବହୁତ ଲସ୍ ହବ ଯୋଉ ଆମର ପର୍ଟିକୁଲାରଲି କ୍ରିକେଟ ପ୍ରେମୀକୁ ବହୁତ ବଡ ଲସ୍ ଅଛି ଏଟା। ବଟ୍ ଆମର since life is more important than the game, ଏଟା ତ ନିଶ୍ଚୟ କରିବାକୁ ପଡିବ।
ବଟ୍ ନିଶ୍ଚୟ କ୍ଷତି ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, ଖେଳାଳି ପ୍ରେମୀ ଅଛି, ତାଙ୍କୁ ନିଶ୍ଚୟ ଗୋଟେ ସେଟବ୍ୟାକ୍ ସେଟା କହିବି।
ଆଚ୍ଛା ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ରହୁଛି, ଯେତେବେଳେ ଆଇପିଏଲ ଷ୍ଟାର୍ଟ ହେଲା ସେତେବେଳେ ମଧ୍ୟ କରୋନାର କହର ଥିଲା ଦେଶରେ, ଏମିତି ନୁହେଁ କି କରୋନାର କହର ପୁରା ବନ୍ଦ ହେଇଯାଇଥିଲା। ତ ସେତେବେଳେ ଏଇ ଡିସିସନ ନିଆଯାଇଥିଲା କି ଆଇପିଏଲ କରାଯିବ। ତ କେତେବେଳେ କେମିତି ଆପଣ ସୁରକ୍ଷା ବ୍ୟବସ୍ଥା ସେତେବେଳେ ଦେଖୁଛନ୍ତି, ଯୋଉ ସୁରକ୍ଷା ବ୍ୟବସ୍ଥା ନିଆଯାଇଥିଲା, ତାପରେ ଆଇପିଏଲ ଷ୍ଟାର୍ଟ କରିବା ପାଇଁ ଡିସିସନ ହୋଇଥିଲା?
I think ବହୁତ ଏକ୍ସପର୍ଟ ତାକୁ ଯେତିକି ଭ୍ୟୁ ଦେଇଥିଲେ, ତାଙ୍କୁ ବାୟୋ ବବଲ 14 ଡେଜ କ୍ୱାରେଣ୍ଟାଇନ ରଖିଥିଲେ, ପ୍ଲସ୍ ଆଉ ଯେତିକି ଆପଣ ଟ୍ରାଭେଲିଂ ବେଳେ ତାଙ୍କୁ ସିଲ୍ଡ ପିନ୍ଧେଇକି, ପର୍ଟିକୁଲାରଲି ପିପିଇ କିଟ୍ ନେଇକି ଟ୍ରାଭେଲ କରୁଥିଲେ। ଖାଇବା ବେଳେ ଆପଣ ସେମାନେ ବାହାରେ ମାନେ ରଖି ଦଉଥିଲେ, ସେମାନେ ନେଇକି ପୁଣି ବାହାରେ ଥୋଉଥିଲେ। ଯେତେ ପ୍ରିକସନ ନବା କଥା as per the expert advice ସେମାନେ ଫଲୋ କରିଛନ୍ତି। ବଟ୍ ସିନ୍ସ ଆଫ୍ଟର ଯୋଉ ସେକେଣ୍ଡ ୱେଭ ଟା ପର୍ଟିକୁଲାରଲି ଆପଣ ଏକ୍ସପର୍ଟସ ମାନେ କହିଲେଣି କି ସେଟା ଗୋଟେ ଏୟାରବୋର୍ନ ଡିଜିଜ ମଧ୍ୟ ଅଛି, ଏଟା ବହୁତ ଇମିଡିଏଟଲି କଣ୍ଟାକ୍ଟ ହେଇଯାଉଛନ୍ତି, ତ it's became more and more dangerous. ସେଥିପାଇଁ ଏଇଟା ଏଇ ଜିନିଷଟା ହେଇଛି। But as far as the precaution କଥା କହିବି, ବହୁତ ପ୍ରିକସନ ନେଇଛନ୍ତି ବିସିସିଆଇ। ଭାବିନଥିଲେ କି ସେକେଣ୍ଡ ୱେଭ ଟା ପ୍ଲେୟାର ମାନଙ୍କୁ କଣ୍ଟାକ୍ଟ କରିବେ, ଇଭେନ ସପୋର୍ଟିଂ ଷ୍ଟାଫ କୁ କଣ୍ଟାକ୍ଟ କରିବ।
ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ, କିଛି କ୍ରିକେଟର ମଧ୍ୟ ନିଜ ଆଡୁ ମଧ୍ୟ ଆଇପିଏଲ ରୁ ଓହରି ଯାଇଥିଲେ। ତାଙ୍କର ଯେହେତୁ ପରିବାର ସଦସ୍ୟ କିଛିଟା ପଜିଟିଭ ଆସିଥିଲେ, କରୋନା ଆକ୍ରାନ୍ତ ହୋଇଥିଲେ, ନିଜ ଆଡୁ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆଇପିଏଲ ରୁ ଓହରିଥିଲେ।
I think greatest example ଅଶ୍ୱିନୀର ଏକ୍ସାମ୍ପଲ ଅଛି। ସେମାନେ ଏଇ ସିଚୁଏସନରେ ଦେଖିଲେ କି ଆମ ଘର ଏଇ ଯୋଉ ମୁହୂର୍ତ୍ତରେ, ଏଇ ଯୋଉ ଟାଇମ ଟା ଅଛି, ଫ୍ୟାମିଲି ସାଙ୍ଗେ ରହିବେ, it's more important to them. So national game ନଥିଲା କି ଇଣ୍ଡିଆ ଭର୍ସେସ ଇଂଲଣ୍ଡ କି ଏଭଳିଆ ମ୍ୟାଚ୍, ଗୋଟେ ଏଣ୍ଟରଟେନମେଣ୍ଟ କ୍ରିକେଟ ଅଛି। ସେମାନେ ଭାବିଲେ କି that's wonderful decision taken by R Ashwin କି ମୋ ଫ୍ୟାମିଲି ସାଙ୍ଗେ ରହିବି ଏଇ ମୁହୂର୍ତ୍ତରେ, ଏଇଟା ବହୁତ ଭଲ ଡିସିସନ ଅଛି। ବଟ୍ ଅବଭିୟସଲି ବହୁତ ପ୍ଲେୟାର ଏମିତି କରିଛନ୍ତି। ବହୁତ ପ୍ଲେୟାର, ଅବିକା ବାଂଲାଦେଶର ଦିଟା ପ୍ଲେୟାର ସେ ମଧ୍ୟ ଡିସିସନ ନେଇଛନ୍ତି କି ପଳେଇବା ପାଇଁ। ତ ନିଶ୍ଚୟ ଏଇ ଯୋଉ ସିଚୁଏସନ ଅଛି, ସବୁ ମାନେ ପଳେଇବାକୁ ଚେଷ୍ଟା କରୁଛନ୍ତି। ଆଇପିଏଲ ଟା ଆଉ ଯୋଉ ଗ୍ଲାମର ଥିଲା, ନିଶ୍ଚୟ ତା ଗ୍ଲାମର ଟା କମିଯିବ। ତ ମତେ ଲାଗୁଛି to some extent decision player ମାନେ ନଉଛନ୍ତି, ଏଇଟା welcome decision, wonderful decision.